ଆମର ଯୋଉଟା କଭର ରହୁଛି, ସେ କଭର ବି ଏଇଠି ବି ବାହାର। କୋଉଠୁ ଆସିଲେ ଭାଇ? ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲାର ଶରଣକୁଳଠାରେ। ଆଉ ଶରଣକୁଳରେ ରହୁଛନ୍ତି ବାବା ଲଡୁ ବାବା ରହୁଛନ୍ତି। ଆଉ ଆଜି ରହୁଛି ଆମର ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର ରହୁଛି। ଆଉ ସେଥିପାଇଁ ଏଇ ଭିତରେ ଦେଖିପାରୁଥିବେ, ଏଇଠି କେତେ ସଂଖ୍ୟାରେ ଏଇଠି ଉପଲବ୍ଧ ଅଛନ୍ତି ଆମର ବୋଲବମ୍ ଭକ୍ତମାନେ, ଦେଖିପାରିବେ ଏଇ ଭିତରୁ। ଆଉ ଏଇ ଭିତରକୁ ମୁଁ ଏବେ ଯିବି ଆଉ ଦେଖେଇବି କେମିତି ରହୁଛି ଆମର ଏଇଠି, କେମିତି ପାଣି ଢାଳୁଛନ୍ତି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ରହୁଛି ଆମର ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର ରହୁଛି। ଆଉ ସୋମବାରରେ ଦେଖିପାରିବେ ଏଇ ଭିତରେ ମାନେ କେତେ ସଂଖ୍ୟାରେ ମଧ୍ୟ ଭକ୍ତମାନେ, ବୋଲବମ୍ ଭକ୍ତମାନେ ଏଇଠି ଉପସ୍ଥିତ ରହୁଛନ୍ତି। ମାନେ ଏବେ ପାଣି ଢାଳିବା ପାଇଁ ଦେଖିପାରିବେ, ହାତରେ ଏବେ ପାଣି ଢାଳିକି ଆସୁଛନ୍ତି। ଆଉ ବହୁତ ଦୂର ଦୂର ଜାଗାରୁ ମଧ୍ୟ ଧରିକି ଆସିକି ଏ ଜାଗାରେ ପାଣି ବି ମଧ୍ୟ ବି ଢାଳୁଛନ୍ତି। ଆଉ ଆଜିର ମଧ୍ୟ କ୍ଲାଇମେଟ୍ ବି ମଧ୍ୟ ଦେଖିପାରିବେ। ଯେଉଁମାନେ ରହୁଛନ୍ତି ଆମର ବୋଲବମ୍ ଭକ୍ତମାନେ, ରାତି 2ଟାରୁ ଏମିତି ପୁରା ଲାଇନ୍ ଲଗେଇକି ଏବେ ପାଣି ଏବେ ଢାଳିବା ପାଇଁ ଏବେ ଯାଉଛନ୍ତି ଭିତରକୁ। ଆଉ ଏଇ ଭିତରକୁ ଏବେ ତ ଅଲଗା ଲୋକମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, କାହିଁକି ଏତେ ଭିଡ଼ ରହୁଛି ସାମ୍ନାରେ ଏଇଠି ଏବେ ଆପଣମାନେ ଦେଖିପାରିବେ। ସେଥିପାଇଁ ଏବେ ଭିତରକୁ ଆଉ କାହାରିକୁ ମଧ୍ୟ ବି ଏବେ ଛାଡ଼ୁନାହାନ୍ତି। ଆଉ ଟିକେ ସମୟ ଅପେକ୍ଷା କରିବା, ଛାଡ଼ିବେ ବୋଲି ଆମେ ମଧ୍ୟ ଭିତରକୁ ଯାଇକି ମଧ୍ୟ ଆପଣଙ୍କୁ ଦେଖେଇବି ମାନେ କେମିତି ଢାଳୁଛନ୍ତି ଭିତରକୁ। ଆଉ ଏଇଠି ମୋ ସାନ ଭାଇ ମଣ୍ଟୁ ବି ଯାଇଥିଲା ବୋଲବମକୁ, ଆଉ ବୋଲବମ ପାଣି ବି ଧରିକି ଆସିଛି, ଯୋଉଟା କଣ୍ଟିଲୋରୁ ପାଣି ଧରିକି ବି ଆସିଛି। ଆଉ ଆସିକି ଏଇଠି ସାମ୍ନାରେ ଦେଖିପାରିବେ, ଏଇଠୁ ରହିଥିଲା ଆମର ଯୋଉଟା କଭର ରହୁଛି, ସେ କଭର ବି ଏଇଠୁ ବି ବାହାରିକି ଜରିର ଯୋଉ କଭରଟା, ଢାଳର ଯୋଉ କଭରଟା ଥିଲା, ସେଇଟା କଭରଟା ବି ବାହାର କରି ଏଠି ପୂଜା ବି ସିଏ କରୁଛି। ଦେଖିପାରିବେ କେମିତି ପୁରା ଧରିକି ଯାଉଛି। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ମୋର ଲାଷ୍ଟ ଭିଡ଼ିଓରେ ବି ମଧ୍ୟ ବି ଥିଲା, ଯୋଉଟା ମୁଁ ଦେଖେଇଥିଲି ଆପଣଙ୍କୁ କେମିତି କରାଯାଏ, ସଂକଳ୍ପ ଥିଲା ଆମର କଣ୍ଟିଲୋ ଠାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଆଜି ମୁଁ ଏବେ ପହଞ୍ଚି ଯାଇଛି ଲଡୁବାବା ମନ୍ଦିର। ଦେଖନ୍ତୁ, ଏଇଠୁ ସେଇଠୁ ପାଣି ଧରିକି ଚାଲିଲେ। ଏଇପଟେ ରାସ୍ତା ନାହିଁ ରେ, ସେଇପଟେ ଅଛି। ଦେଖିପାରିବେ ଯେଉଁମାନେ ଏବେ ଭକ୍ତମାନେ କେମିତି ଧରିକି ଆସିକି ଏଇଠୁ ଏମିତି ପାଣି ଏଇଠୁ ବି ଧରିକି ଏବେ ଯାଉଛନ୍ତି ଭିତରକୁ। ଆଉ ଏବେ ଭିତରକୁ ଗଲା ପରେ ସେଇପଟେ ଏବେ ଲାଇନ୍ ବି ଏବେ ଲଗାଉଛନ୍ତି ସେଇପଟେ। ଆଉ ଏବେ ତ ଟାଇମ୍ ହେଇଛି ସକାଳ 7ଟା ଏବେ ହେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଆଜି 7ଟାରୁ ଆଜି ମୁଁ ଆସିଛି ଏଇଠି କେମିତି ରହୁଛି ଆମର ମଣ୍ଟୁ। ଆଉ ସେଇଠି ବି ଆଉ ଗୋଟେ ବି ଅଛି, ଆଉ ଗୋଟେ ସାନ ଭାଇଟେ ରାଜୁ। ଏଇଠି ବି ମଧ୍ୟ ଏବେ ଭାଇମାନେ ଏବେ ମଧ୍ୟ ବି ଆସିଲେ ହେଇଛନ୍ତି, ଆସିକି ଏଇ ଭିତରେ ମଧ୍ୟ ବି ଏବେ ଆରେଞ୍ଜ କରୁଛନ୍ତି। ଯେଉଁମାନଙ୍କର ଢାଳ ରହିଲେ ଏ ଭିତରେ ଏବେ କାଢ଼ିକି ଏ ଭିତରକୁ ଧରିକି ଏବେ ଯିବେ ଭିତରକୁ। ଦେଖିପାରିବେ ଏବେ ମୁଁ ଏବେ ମନ୍ଦିର ଭିତରକୁ ଏବେ ମୁଁ ତ ଏବେ ପଳେଇ ଆସିଛି ଭିତରକୁ। ଆଉ ଏବେ ମନ୍ଦିର ଭିତରକୁ ଆସିଲା ପରେ ଏଇ ଭିତରେ ଦେଖିପାରିବେ କେତେ ସଂଖ୍ୟାରେ ମଧ୍ୟ ବି ଏବେ ଯେଉଁମାନେ ଭକ୍ତମାନେ ଆସିଛନ୍ତି ଏଇ ଭିତରକୁ। ଏଇପଟେ ଦେଖିପାରିବେ ଲୋକମାନେ ଏଇ ଭିତରକୁ ଏବେ ଆସିଛନ୍ତି। ଆଉ ଭିତରକୁ ଏବେ ଏଠିକି ପୂଜା କରିକି ପାଣି ଢାଳିବେ ଭିତରକୁ। ଏଇ ଭିତରକୁ ଏବେ ଦେଖନ୍ତୁ, ବୋଲବମ୍ ନାରା ଲଗେଇକି ପୁରା ମନ୍ଦିର ପୁରା ଚାରିପଟେ ଏବେ ବୁଲୁଛନ୍ତି ବୋଲବମ୍ ଭକ୍ତମାନେ। ଆଉ ଏଇଠି ବି ଆମର ମଧ୍ୟ ବୋଲବମ୍ ଭକ୍ତମାନେ ଏଇଠି ବି ମଧ୍ୟ ବି ବସିଛନ୍ତି। ଭାଇ, କୋଉଠୁ ଆସିଲେ ଭାଇ? କୋଉଠି ଆସିଲେ? ଧବଳେଶ୍ୱରରୁ। ଏବେ ଦେଖିପାରିବେ ଏଇଠି ଧବଳେଶ୍ୱରରୁ ଆସିକି ପାଣି ଢାଳି ସାରିଲେଣି। ଗଣିଆ ପଟୁ ପାଣି ଢାଳିକି ମଧ୍ୟ ଏଇପଟେ ଆସିକି ଏଇଠି ବସିଛନ୍ତି। ଆଉ କିଛି ସମୟ ପରେ ତାଙ୍କେ ମଧ୍ୟ ବି ଏବେ ବାହାରକୁ ମଧ୍ୟ ବି ଯିବେ। ଆଉ ଏଠି ଦେଖିପାରିବେ ଏବେ ପାଣି ଢାଳିକି ୟାଙ୍କର ବି ପାଣି ବି ଢଳା ସରିଲାଣି। ଆଉ ଦେଖିବା ଆଉ ମନ୍ଦିରରେ କେମିତି ରହୁଛି ଆଉ ଚାରିପଟେ, ସେପଟେ ମଧ୍ୟ। ଆଉ ଏଇଠି ବି ଆପଣ ଦେଖିପାରିବେ, ଏଇଠି ଆମର ଯୋଉଟା ରହିଲା ମନ୍ଦିର ପରିସରରେ ଆମର ବ୍ରାହ୍ମଣୀ ରୁଦ୍ରାଣୀ ମାତାଙ୍କର ଏଇଠି ସବୁ ଅଛି, ଦୁର୍ଗା ବାରାହୀ। ଏଇଠି ଦେଖିପାରିବେ।
ଆଉ ଏଇଟା ରହିଲା ଆମର ମନ୍ଦିର। ଆଉ ଏବେ ଭିତରକୁ ତ ଏବେ ଆଲାଉ ବି କରୁନାହାନ୍ତି, ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ଆଉ ଭିତରେ ପୁରା ବୋଲବମ୍ ଭକ୍ତମାନେ ତ ଏବେ ପୁରା ଫୁଲ ଅଛନ୍ତି। ଆଉ ଏଠି ଦେଖିପାରିବେ, ଏଇଟା ହେଉଛି ଆମର ମନ୍ଦିର ରହିଲା। ଏଇଠି ଆପଣମାନେ ଦେଖିପାରିବେ, ଏଇଟା ଆମର ଯୋଉ ବିଷ୍ଣୁଙ୍କର ଏଇଟା ଦଶ ଅବତାର, ଦଶ ଅବତାର ମଧ୍ୟ ବି ଏଇଠି ବି ମଧ୍ୟ ବି ଅଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ। ଏଇପଟେ ସବୁ ଅବତାର ଏଇ ଭିତରେ ଏବେ ଦେଖିପାରିବେ। ଏଇପଟେ ରହିଲା ଆମର ମନ୍ଦିର ଭିତରେ ଦେଖିପାରିବେ ଏତେ ଜଣ ଅଛନ୍ତି, ମାନେ ବୋଲବମ୍ ଭକ୍ତମାନେ ଯେଉଁମାନେ ଏବେ ପାଣି ଢାଳିବା ପାଇଁ ଆସିଛନ୍ତି। ଆଉ ଏଠି ଦେଖିପାରୁଥିବେ ତ ଏତେ ସଂଖ୍ୟାରେ ମଧ୍ୟ ବି ଏବେ ଲୋକ ଏବେ ଅଛନ୍ତି। ଆଉ ରାତି 2ଟାରୁ ମଧ୍ୟ ବି ପାଣି ଢାଳିବା ପାଇଁ ପାଣି ବି ମଧ୍ୟ ବି ଢାଳୁଛନ୍ତି ଭିତରେ, ମାନେ ଲିଙ୍ଗ ଭିତରେ ମଧ୍ୟ ବି ପାଣି 2ଟାରୁ ମଧ୍ୟ ବି ଢାଳୁଛନ୍ତି। ଆଉ ଏଠି ବି ଦେଖନ୍ତୁ, ଏଇଟା ରହିଗଲା ଆମର ମନ୍ଦିରର ଏଇଟା ଚାରିପଟ। ଏଇପଟେ ବି ମଧ୍ୟ ଆପଣମାନେ ଦେଖିପାରିବେ, ଯେତେ ବି ଭକ୍ତ ବି ରହୁଛନ୍ତି ଏଇପଟେ ଏବେ ଦୀପ ବି ଏବେ ଜାଳୁଛନ୍ତି। ଏଇପଟେ ଦେଖିବେ, ଦେଖନ୍ତୁ କେତେ ସଂଖ୍ୟାରେ ଏଇ ଭିତରେ ଦୀପ ବି ଏବେ ଜାଳୁଛନ୍ତି ଏବେ। ଆଉ ଏଇପଟେ ଆମର ରହିଲେ ଲକ୍ଷ୍ମୀଙ୍କର, ଏଇଟା ହେଉଛି ମନ୍ଦିର, ଲକ୍ଷ୍ମୀଙ୍କର ମନ୍ଦିର ରହିଲେ। ଆଉ ଏଇଠି ଦେଖିପାରିବେ ପ୍ରଭୁ ଜଗନ୍ନାଥଙ୍କର ଏଇଟା ମନ୍ଦିର ଏଇଟା ଅଛି। ଆଉ ଏଇଠି ମଣ୍ଟୁ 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 ବି ମଧ୍ୟ ଏଇପଟେ ପୁରା ଲାଇନ୍ ଲାଗିକି ଅଛି ପୁରା ଭିତରକୁ। ଆଉ ସାଇଡ୍ ପଟୁ ଆସିଲେଣି ଏବେ। ଏଠି ଦେଖନ୍ତୁ, ଏଠି ପୁରା ବୋଲବମ୍ ନାରା ନେଇ ନେଇ ପୁରା
ଓମ୍ ନମଃ ଶିବାୟ। ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା। ଗଣେଶ ମା ଗଇତା, ଗଣେଶ ମା ଗଇତା, କାର୍ତ୍ତିକ ବିଦ୍ୟା, କାର୍ତ୍ତିକ ବିଦ୍ୟା, କାର୍ତ୍ତିକ ବିଦ୍ୟା। कौन सा बाबा पर किया है? कौन सा बाबा पर किया है? बोल बम, बोल बम, बम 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 बम, बोल बम। ओम नमः शिवाय, ओम।
ସାଗର ପୋଖରୀ ଦେଖନ୍ତୁ, ସାଗର ପୋଖରୀ ଏତେ ବଡ଼ ଗୋଟେ ରହିଛି ସାଗର ପୋଖରୀ। ଫାଇନାଲି ଆପଣମାନେ ତ ଦେଖିପାରିଲେ କେମିତି ଚାଲିଥିଲା ଏଇଠି ଆମର ଯେଉଁ ଶରଣକୁଳରେ ଲଡୁବାବା ମନ୍ଦିର ଠାରେ ବୋଲବମ୍ ଭକ୍ତମାନେ କେମିତି କେତେ ସଂଖ୍ୟାରେ ମଧ୍ୟ ଏବେ ଉପସ୍ଥିତ ଥିଲେ ଆଉ କେମିତି ପାଣି ମଧ୍ୟ ଢାଳୁଥିଲେ। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.